ଘସିପୁରା ନିର୍ବାଚନ ମଣ୍ଡଳୀର ବଦ୍ରି ନାରାୟଣ ପାତ୍ରଙ୍କ ଏରିଆର ଖଳାଟିକର ଗ୍ରାମର ଶ୍ରମିକ ଶ୍ରେଣୀର ପ୍ରାୟ 25ରୁ ଉର୍ଦ୍ଧ୍ୱ ବାଲି ମାଫିଆ ବାଲି ଚୋରି ପ୍ରତିଦିନ ଏକାଧିକ ବାଲି ଉଠାଇବାର ଦେଖି ତାକୁ ରୋକିବାକୁ ଯାଇ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ବାଙ୍ଗରକୋଟା ଗ୍ରାମର କିଛି ଯୁବକ ଯାଇ ବାଲି ମାଫିଆଙ୍କ ସହିତ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି ଓ ବାଲି ମାଫିଆମାନେ ହାତରେ ମାରଣାସ୍ତ୍ର ଧରି ଯାଜପୁର ଜିଲ୍ଲାର ବାଙ୍ଗରକୋଟା ଗ୍ରାମର ଏକାଧିକ ଯୁବକଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି।
ଦେଖ ଦେଖ, ଦେଖୁଛୁ ନା ସେ କେମିତି ହଉଛି?
ତୋତେ ମରା ହେଇଛି ନା?
ଭଲରେ ଆମେ କହୁଛୁ ତମକୁ, ଭଲରେ। ତମ ସହିତ ଆମର କିଛି କଥାବାର୍ତ୍ତା ନାହିଁ, ତମେ ଯାଅ ହେଲା।
ଘରୁ ବାହାରିବୁ ନାହିଁ, ଘରୁ ବାହାରିବୁ ନାହିଁ ଆଜିଠୁ, ହେଲା? ତୁ ବାହାରିବୁ, ତୋର ମୋର କଥା ଜାଣିବୁ ହେଲା।
ନା, ମୁଁ କାହିଁ ବାହାରିବି? ଆମ ଭାଇ ରାସ୍ତା ତମେ ସବୁ ଗାଡ଼ି ଯାଆନ୍ତୁ, ହୁଅନ୍ତୁ, କିଛି ମନା ନାହିଁ।
ଏଭଳି ବେଧଡ଼କ ବାଲି ଚୋରିକୁ ରୋକିବାକୁ ପୂର୍ବରୁ ଖଣି ନିଗମ ଅଧିକାରୀଙ୍କୁ ଖବର ଦିଆଯାଇଥିଲେ ବି ଖଣି ନିଗମ ଅଧିକାରୀ ସବୁ ଜାଣି ଚୁପ୍ ବସି ପଡ଼ିଛନ୍ତି। ଏବେ ସେହି ବାଲି ଘାଟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମାତ୍ର ଶୁଣିବା ପାଇଁ କୌଣସି ଅଧିକାରୀ ଆଗକୁ ଆସୁନାହାନ୍ତି, ଯାହାକୁ ନେଇ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାରଙ୍କର କ'ଣ ପଦକ୍ଷେପ ନେଉଛନ୍ତି। Bureau report, Focus Plus.